କଥାଟା ଛୋଟ କି ବଡ଼ ସେଟା ତ ପରେ ଜଣାପଡ଼ିବ। ପ୍ରକୃତ କଥା ହେଲା, ଯଦି ଏ କଥାର ଗୁରୁତ୍ୱ ନଥାନ୍ତା ତାହେଲେ କ'ଣ ମୁଁ ଆକୁ ବାରମ୍ବାର କହିଥାନ୍ତି? ପ୍ରଥମ କଥା ହେଲା, ସୋନା କହିଲା ଯେ ସେ ନିଜେ ସଜେଇ ହେଇକି ଏଠିକି ଆସିବ, କିନ୍ତୁ ତାପରେ ଆମେ ଜାଣିପାରିଲୁ ଏ ଝିଅକୁ ତ ସଜେଇ ହବା ଆସେ ହିଁ ନାହିଁ।
ହଁ ତ, ସୋନାକୁ ମେକଅପ୍ ଆସେନି, ସେ ନିଜେ ସଜ ହବା ଜାଣିନି।
ହଁ, ଆମେମାନେ ବି ଜାଣିବାକୁ ଚାହୁଁଛୁ ସୋନାକୁ ଏତେ ଭଲ ଭାବରେ କିଏ ସଜ କରିଛି। ସୋନା, ଏବେ କହ ମା, ତୋତେ କିଏ ସଜ କରିଛି?
ମାରେ, ତୁ କହିଦେ, ତତେ କିଏ ସଜେଇଛି? ସମସ୍ତେ ଏଇ ଗୋଟିଏ କଥା ପଚାରୁଛନ୍ତି। ସୋନା, ଆରେ ମା, ତୁ ଚୁପ୍ କାହିଁ ରହିଲୁ? କହିଦେ। ଆରେ, ଏଇଟା କିଛି ଲୁଚା ଛପା କଥା ନୁହଁ।
ନୁହଁ ବୋଲି ଆପଣ କେମିତି ଜାଣିଲେ?
ଲୁଚେଇଲା ଭଳିଆ କଥା?
ହୁଁ।
କାଇଁ, ଏ କଥାରେ କ'ଣ ଅଛି?
ମାନିବାକୁ ପଡ଼ିବ ତିନି ଜଣଙ୍କୁ।
କଲ୍ୟାଣୀ, ତମେ ତିନି ଜଣ ଏଠି କ'ଣ କରୁଛ? ଯାଅ, ସେ ଭିତରକୁ ଯାଅ।
ସତ କଥାଟା ସମସ୍ତଙ୍କୁ ଜଣା ହବା ନିହାତି ଦରକାର। ସତ କଥାଟା ଏଇଆ ଯେ ଆପଣଙ୍କ ଝିଅକୁ ଗୋଟେ ଭୂତ ସଜ କରିଦେଇଛି।
ହେ, ଇଏ ଭୂତ ସଜେଇ ବି ଜାଣିଛି। ଇଏ ମତେ ଲାଗୁଛି ଇଏ ବୋଧେ ମଡର୍ନ ଭୂତ।
କଲ୍ୟାଣୀ, ଏଠି ଅଯଥା କଥା କହିବା ଦରକାର ନାହିଁ। ତମମାନେ ଟିକେ ଭିତରକୁ ଯାଅ।
ବଡ଼ ସମୁଦି, ଇଏ ଆମେ କ'ଣ ଶୁଣୁଛୁ? ମୋ ଝିଅ ନାଁରେ ବଡ଼ ସମୁଦିଣୀ ଏମିତି କ'ଣ କହୁଛନ୍ତି? ସମୁଦି, କ'ଣ ହେଇଛି? ଆପଣ ଚୁପ୍ କାହିଁ ରହିଲେ? ଦେଖନ୍ତୁ, କ'ଣ ହେଇଛି ସେଟା ମୁଁ ସଫା ସଫା ଜାଣିବା ପାଇଁ ଚାହୁଁଛି।
ବାପା,
ତୁ ଚୁପ୍ ରହ, ଚୁପ୍ ରହ।
ଏସବୁ ଅଯଥା କଥା ଆପଣ ଶୁଣନ୍ତୁନି ଦେବରାଜ ବାବୁ।
କାହିଁକି ଶୁଣିବେନି? ନାଇଁ ନାଇଁ, କାହିଁକି ଶୁଣିବେନି? ସତ କଥାଟା କ'ଣ ସେଇଟା ସମସ୍ତେ ଜାଣିବା ଦରକାର, ସମସ୍ତେ ଶୁଣିବା ଦରକାର। ଆଜି ତମେ ଆମକୁ ଯେତେ ମନା କଲେ ବି ଆମେ ତମ କଥା ଜମା ବି ଶୁଣିବୁନି। ନା ତମେ ନା ତମର ସେ ଭୂତ, ଆମକୁ କେହି ବି ଅଟକେଇ ପାରିବେନି, କେହି ନୁହଁ।
ତମ ମୁଣ୍ଡ ଠିକ ଅଛି ତ କଲ୍ୟାଣୀ? ମୋ ମୁହଁ ଉପରେ କଥା କହିବା ପାଇଁ ତମର ସାହସ କେମିତି ହେଲା? ଭଲରେ ଭଲରେ କହୁଛି, ଭିତରକୁ ଯାଅ। ବୋଉମା, ତମମାନେ ବି ଭିତରକୁ ଯାଅ, ଯାଅ।
ନା, ଏଠୁ କେହି କୁଆଡ଼େ ଯାଇପାରିବେନି। ନା ତମେ ମାନେ ଯିବ ନା ଆଉ କେହି, କେହି ବି ଏଠୁ କୁଆଡ଼େ ଯାଇପାରିବେନି।
କଲ୍ୟାଣୀ!
ନାଇଁ, ବଡ଼ ସମୁଦି, ପ୍ଲିଜ୍ ପ୍ଲିଜ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ବଡ଼ ସମୁଦି କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବାକୁ ଦିଅନ୍ତୁ, କାରଣ ସତଟା କ'ଣ ମୁଁ ବି ଜାଣିବା ପାଇଁ ଚାହୁଁଛି।
ତାହେଲେ ଆପଣମାନେ ସବୁଠୁ ପ୍ରଥମେ ଏଇଟା ଜାଣନ୍ତୁ ଯେ ଆପଣଙ୍କ ଝିଅ ଗୋଟେ ଭୂତକୁ ପୋଷା କରିକି ରଖିଛି।
ଆପଣଙ୍କ ଝିଅ
ସେ ଭୂତକୁ ପୋଷା କରିକି ଏ ଘରେ ଯାହା କରୁଛି କହିଲେ ବି ଆପଣ କାନରେ ଶୁଣିପାରିବେନି। ବାସ୍ ଏତିକି ଜାଣିକି ରଖନ୍ତୁ ଯେ ସିଏ ଏ ଘରେ ପାଦ ରଖିବା ପରଠୁ ଆମେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନୁ। ଆଉ ଏ ଝିଅ ମୋ ପୁଅର ଜୀବନକୁ ବି ନଷ୍ଟ କରିବାକୁ ଚାହୁଁଛି।
ଭୂତକୁ ପାଳୁଥିବା ଗୋଟେ ଝିଅକୁ ଆମେ ଆମର ବୋହୂ ଭାବରେ ସ୍ୱୀକାର କରିପାରିବୁନି। ସବୁଠୁ ଭଲ ହବ ଆପଣ ଆପଣଙ୍କ ଝିଅକୁ ନେଇ ଏଠୁ ଚାଲିଯାଆନ୍ତୁ।
ସମୁଦୁଣୀ, ଆପଣମାନେ ଏମିତି କ'ଣ କହୁଛନ୍ତି? ସୋନା।
ରୁହ ସୁନିତା, ତାଙ୍କୁ କହିବାକୁ ଦିଅ।
ଦେଖନ୍ତୁ, ଆମେ ଯାହା କହିବା କଥା ସିଧା ସିଧା କହୁଛୁ। ଭୂତ ପାଳୁଥିବା ଗୋଟେ ଝିଅ ସିଏ ଆମ ଘରେ କେବେ ବି ବୋହୂ ହେଇପାରିବନି।
ଆପଣମାନେ ଯେତେ ଜଲ୍ଦି ଆପଣଙ୍କ ଝିଅକୁ ସାଙ୍ଗରେ ନେଇଯିବେ, ଆମେମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ହଁ, ବୁଝିଗଲି।
ନାଇଁ ଦେବରାଜ ବାବୁ, ଆପଣ ଭୁଲ ବୁଝୁଛନ୍ତି।
ତୁ କିଛି କହିବୁ?
ହଁ ବାପା, ମୁଁ ସବୁ କଥା କହୁଛି। ବାପା, ମୋ କଥାକୁ ବିଶ୍ୱାସ କର ପ୍ଲିଜ୍। ସେ ଭୂତ ସହିତ ମୋର କିଛି ବି ସମ୍ପର୍କ ନାହିଁ। ନା ମୁଁ ତାକୁ ପୋଷା କରିକି ରଖିଛି ଆଉ ନା ତାକୁ ଏ ଘରର ଅନିଷ୍ଟ କରିବା ପାଇଁ ଲଗେଇଛି। ସେ ନିଜ ଇଚ୍ଛାରେ ସବୁ କିଛି କରୁଛି ବାପା।
ସୋନା, ତୁ କୋଉ ଭୂତ କଥା କହୁଛୁ?
ଏଠି ଆଉ ଆପଣ କିଛି ବି ଶୁଣନ୍ତୁନି। ଆପଣଙ୍କ ଝିଅକୁ ନେଇଯାଆନ୍ତୁ, ଘରେ ବସିକି ଶାନ୍ତିରେ ଶୁଣିବେ। ହଁ।
ମା, ତୁ ଦେଖୁଛୁ ନା ଏଠି ସମସ୍ତେ ମତେ କେତେ ଭୁଲ ବୁଝୁଛନ୍ତି।
ଦେଖନ୍ତୁ ସୁନିତା ଦେବୀ, ଦେଖନ୍ତୁ ଆପଣ, ଆପଣଙ୍କ ଝିଅ କ'ଣ ଏଇ ସଂସ୍କାର ପାଇଛି? ସେ ଆମକୁ ଅପମାନ ଦଉଛି, ମିଛ ବୋଲି କହୁଛି।
ନାଇଁ ନାଇଁ ସମୁଦୁଣୀ, ଆପଣ ଏମିତି ଭାବନ୍ତୁନି। ମୋତେ ଲାଗୁଛି ଏଠି କିଛି ଭୁଲ ବୁଝାମଣା ହେଇଛି।
ମା, ମୁଁ ସତ କହୁଛି, ଏଇ ଘରେ ଗୋଟେ ଭୂତ ରୁହେ ଆଉ ସେଇଟା ମୁଁ ଆସିବା ପୂର୍ବରୁ। ମୋ କଥା ଉପରେ ପ୍ଲିଜ ବିଶ୍ୱାସ କର। ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ ପ୍ଲିଜ। ମୁଁ ଏଇ ଭୂତକୁ ଘରୁ କାଢିବାକୁ ଚାହୁଁଛି ଆଉ ଏଇ ପରିବାରର ମଙ୍ଗଳ ଚାହୁଁଛି। ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ। ବାପା, ମୁଁ ଗଣପତି ବାପାଙ୍କ ରାଣ ପକେଇକି କହୁଛି, ମୁଁ ସେଇ ଭୂତକୁ ଏଇ ଘରୁ କାଢିବା ପାଇଁ ଆସିଛି। ମୁଁ ସେ ଭୂତ ସହିତ କିଛି ପ୍ଲାନିଂ ଫ୍ଲଟିଂ କରୁନି। ସେ ଭୂତ ସବୁ କିଛି କରୁଛି, ସମସ୍ତଙ୍କୁ ହଇରାଣ କରୁଛି ଆଉ ଲାଷ୍ଟରେ ମତେ ଦୋଷ ଦଉଛି। ମୁଁ ସତ କହୁଛି ବାପା, ମୁଁ କାହାର ବି ଅନର୍ଥ କରିବାକୁ ଚାହୁଁନି। ବାପା, ସେ ନିଜେ ସବୁ ଭୁଲ କାମ କରୁଛି, ଯୋଉଥିପାଇଁ ସମସ୍ତଙ୍କୁ ଲାଗୁଛି କି ମୁଁ ତାକୁ ସେସବୁ ଭୁଲ କାମ କରିବା ପାଇଁ କହୁଛି।
ଠିକ ଅଛି, ମୁଁ ଏଇ ଭୂତ କଥା ପରେ ଶୁଣିବି। ତ ଆଗେ ମୋତେ ଗୋଟେ କଥା କହ, ଏ ତିନି ଶାଶୁ କ'ଣ ତୋତେ ହଇରାଣ କରୁଛନ୍ତି?
କ'ଣ କହିଲେ ଆପଣ? ଆମେ ତାକୁ ହଇରାଣ କରିଛୁ? ହଁ, ଯଦି ଆମେ ତାକୁ ହଇରାଣ କରିଥାନ୍ତୁ ନା, ତାହେଲେ ଏତେ ବେଳ ଯାଏ ଏ ଘରୁ ବାହାର କରି ତାକୁ ଆମେ କବାଟ ବନ୍ଦ କରିଦେଇଥାନ୍ତୁ।
ହଁ, ଆପଣମାନଙ୍କର ଆସି ଏଠି ପହଞ୍ଚିବା ପର୍ଯ୍ୟନ୍ତ ନା ଆମେ ଅପେକ୍ଷା ହିଁ କରିନଥାନ୍ତୁ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଘରୁ ବାହାର କରିଦେଇଥାନ୍ତେ ମାନେ?
ମାନେଟା ଆପଣ ଯାହା ବୁଝିଛନ୍ତି ଏକଦମ ଠିକ ବୁଝିଛନ୍ତି। ଆପଣଙ୍କ ଘରର ଝିଅ ସୋନା ଯାହା କହୁଛି ସବୁ ମିଛ କଥା କହୁଛି। ଆରେ ସିଏ ତ କେବେ ଚାହୁଁ ହିଁ ନାହିଁ ଯେ ସେ ଭୂତ ଏ ଘରୁ ବିଦା ହଉ।
ଇଏ କହିଲେ ସେ ଭୂତ ଆ କଥାରେ ଉଠ ବସ ବି ହଉଛି। ଆଉ ଏବେ ସେ ଯାହା ଆପଣମାନଙ୍କ ସାମ୍ନାରେ କହୁଛି ସବୁ ନାଟକ କରୁଛି। ଆମେ ଆପଣଙ୍କ ଝିଅର ନାଟକ ବହୁତ ଦେଖି ସାରିଲୁଣି ଆଜ୍ଞା, ଆଉ ବିଲକୁଲ ବି ଦେଖିବା ପାଇଁ ଚାହୁଁନୁ। କ'ଣ ହେଲା? ପାଟି ଚୁପ୍ ହେଇଗଲା, ଜିଭ ଛୋଟ ହେଇଗଲା। ଏବେ ତ ପାଟିରୁ କଥା ବାହାରୁନି କ'ଣ ପାଇଁ? କହ, ତୋ ଘର ଲୋକମାନଙ୍କ ଆଗରେ ସବୁ ସତ କଥା କହ।
ଆଚ୍ଛା ମତେ କହିଲେ, ଆପଣଙ୍କ ଝିଅକୁ ରୋଷେଇ ଆସେ?
ନା।
ହେଲେ ଏ ଝିଅ ଆମ ଘରକୁ ଆସିକି 9 ତିଅଣ 6 ଭଜା କରିଥିଲା, ଆଉ ସେ ଖାଇବା ବାସ୍ନାରେ ତ ଆମ ପେଟ ପୁରି ଯାଉଥିଲା। କୋଉ ବଡ଼ ଲୋକ ଘରେ ବି ଏମିତି ଖାଇବା ହଉନଥିବ।
ଏବେ ଆପଣମାନେ ବୁଝନ୍ତୁ ସେ ରୋଷେଇ କିଏ କରିଥିବ। ସେ ଭୂତ ହିଁ କରିଥିବ। ଆପଣଙ୍କ ଝିଅକୁ ସେ ଭୂତ ହିଁ ସାହାଯ୍ୟ କରୁଛି। ତାକୁ ଯଦି ଭୂତ ହଇରାଣ କରିଥାନ୍ତା ତାହେଲେ ତାକୁ ତ ଏ ଘରୁ ବାହାର କରିସାରିଥାନ୍ତା। ତାହେଲେ ତାକୁ ଏତେ ଖାଇବା ବନେଇକି ସାହାଯ୍ୟ କ'ଣ ପାଇଁ କରୁଛି?
ଖାଲି ଏତିକି ନୁହଁ, ଏ ଝିଅ ସେ ଭୂତକୁ ହାଣ୍ଡି ଭିତରେ ରହିବା ପାଇଁ କହିଲା, ଭୂତ ରହିଲା। ଇଏ ଯେତେବେଳେ କହିଲା ହାଣ୍ଡିରୁ ବାହାରିବା ପାଇଁ, ସେ ଭୂତ ହାଣ୍ଡିରୁ ବାହାରି ବି ଗଲା। ଆଉ ଏବେ ଆପଣଙ୍କ ଝିଅ ଯୋଉ ସଜ ହେଇଛି, ତାକୁ ସେ ଭୂତ ହିଁ ସଜେଇଛି।
ମା, ମୁଁ ସତ କହୁଛି, ମତେ ସେ ଭୂତ ସଜ କରିନି। ହଁ, ମୁଁ ତ ରାଣ ପକେଇକି କହୁଛି ମା।
ହଁ, ପୁଣି ମିଛ?
ଦେଖନ୍ତୁ, ମୋ ରାଣ ପକେଇ ମୋ ଝିଅ କେବେ ମିଛ କହିବନି।
ହଁ, ସୋନା କେବେ ତା ମାର ରାଣ ଖାଇକି ମିଛ କହିବନି।
ଠିକ ଅଛି, ଆପଣଙ୍କ ରାଣ ପକେଇ ଯଦି ମିଛ କହିପାରିବନି ତାହେଲେ ଆପଣଙ୍କ ରାଣ ପକେଇକି ସତ କହିଦଉ କି ତାକୁ କିଏ ମେକଅପ୍ କରିଛି।
ଓହୋ, ମୁଁ ବୁଝିପାରୁନି ତମମାନେ ସବୁ କ'ଣ କରୁଛ। ଦେଖ, ତମମାନେ ମତେ ଆଉ ରଗାଅନି, ଜଲ୍ଦି ଭିତରକୁ ଯାଅ, ପ୍ଲିଜ ଯାଅ।
ନାଇଁ ସମୁଦି, ନାଇଁ, ମୁଁ ସତ କଥାଟା ଜାଣିବା ପାଇଁ ଚାହୁଁଛି। ସୋନା, ସତ କହ, ତତେ କିଏ ସଜେଇଛି? ସୋନା, ତତେ କ'ଣ ମୋ କଥା ଶୁଭୁନି? ସତ କହ। ତୁ ଚୁପ୍ କାହିଁ ରହିଲୁ? ସତ କହ, ନହେଲେ।
ଦେବ, ଆଜି ଭଳିଆ ଦିନରେ ତୁ ସୋନା ସାଙ୍ଗରେ ଏମିତି କଥା ହବୁ?
ନାଇଁ ନାନୀ, ତମେ ତାଙ୍କୁ ଅଟକାଅନି। ଆଜି ସୋନାକୁ ସତ କହିବାକୁ ହିଁ ପଡ଼ିବ। ତାରି ପାଇଁ ଆଜି ଆମ ପରିବାରର ସମ୍ମାନ ଆଉ ସଂସ୍କାର ଉପରେ ପ୍ରଶ୍ନ ଉଠିଛି, ଆଉ ତାକୁ ହିଁ ଉତ୍ତର ଦେବାକୁ ପଡ଼ିବ।
ସୋନା, ତୁ କହିଦେ ତତେ କିଏ ସଜ କରିଦେଇଛି?
ଲାଗୁଛି ସୋନାର ଏ ଘରୁ ବିଦା ହେବାର ସମୟ ଆସିଗଲା।
ସୋନା, ତତେ କ'ଣ ମୋ କଥା ଶୁଭୁନି? ସତ କହ, ତତେ କିଏ ସଜେଇ ଦେଇଛି?
ହେଇ, ଇଏ ସାନ ଭାଇ କ'ଣ ପୁରା ହିରୋ ଭଳିଆ ଏଣ୍ଟ୍ରି ମାରିଲାଣି। ଇଏ କ'ଣ ହିରୋଇନକୁ ବଞ୍ଚେଇ ପାରିବେ? ଆସନ୍ତୁ ଦେଖିବା ଚୌଧୁରୀ ବଂଶର ମହାନାଟକ।
ଅଭି।
ଆଚ୍ଛା ଦୀପ୍ତି, ଆମ ଅଭି ତ ବ୍ୟାଙ୍କରେ ଜବ୍ କରେ, ହେଲେ ସେ ବ୍ୟୁଟିସିଆନ୍ କୋର୍ସ କେବେ କଲା?
ମୁଁ ହିଁ ସୋନାକୁ ମେକଅପ୍ କରିଥିଲି।
हे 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 प्रभु हरि नाम कृष्ण जगन्नाथ प्रेमानंदी, ये क्या हुआ? ଭାଇ ମୋର ଏ ବିଦ୍ୟା ବି ଜାଣିଛନ୍ତି। ଯାହା କୁହ ଭାଇ, ତମେ ଜମା ଧରା ପଡୁନ। ହଁ।
ଅଭି, ତୁ ମେକଅପ୍ କରିଛୁ?
ହଁ, ମୁଁ ହିଁ ହେଲ୍ପ କରିଥିଲି, ଆଉ ମୁଁ ହିଁ ତାଙ୍କୁ ମନା କରିଥିଲି ମୋ ନାଁ କହିବା ପାଇଁ, ଆଉ ସେଇଥିପାଇଁ ସେ ଚୁପ୍ ଥିଲେ।
ସତରେ ଆମ ଅଭି ହିରୋଟା। ଏବେ ସୋନା ଏ ଘରୁ ବାହାରିବନି କି ଆମ ବୋହୂମାନେ ତାଙ୍କ ବାପ ଘରକୁ ଯିବେନି। ତାହେଲେ ମୁଁ କେମିତି ପିଇବି, କେମିତି ପିଇବି?
ଅଭି, ତୁ ଯାହା କହୁଛୁ ସତ କହୁଛୁ ତ? ତୁ ସୋନାକୁ ସଜ କରିଛୁ?
ନାଇଁ, ହଁ, ମାନେ ଡିରେକ୍ଟଲି ମୁଁ ତାଙ୍କୁ ମେକଅପ୍ ଦେଇନି, ମୁଁ ବସ୍ ତାଙ୍କୁ ମେକଅପ୍ ନେବାରେ ହେଲ୍ପ କରୁଥିଲି।
ତୁ ପୁଣି ଗୋଟେ ମିଛ।
ଅଭି, ତୁ ସମସ୍ତଙ୍କ ଆଗରେ ମିଛ କହିକି ସୋନାକୁ ଅଟକେଇବା ପାଇଁ ଚେଷ୍ଟା କରୁଛୁ।
ମା, ମୁଁ କାହାକୁ ଅଟକେଇବାକୁ କି ବାହାର କରିବାକୁ ଚେଷ୍ଟା କରୁନି, ମୁଁ ତ କେବଳ ସତ କଥା କହୁଛି, ଆଉ ସେଇଟା ବି ନିଜ ସ୍ୱାର୍ଥ ପାଇଁ।
ମାନେ?
ଦେଖ ମା, ମୁଁ ଏତେ ପରିଶ୍ରମ କରି ସୋନାଙ୍କୁ ମେକଅପ୍ ଦେଲି, ଆଉ ସେଇଥିପାଇଁ ସମସ୍ତେ ସୋନାଙ୍କ ପ୍ରଶଂସା କରୁଛନ୍ତି। ଆଉ ତମମାନେ କିଛି ନ ବୁଝି ନ ସୁଝି କହୁଛ ସେ ଭୂତ ତାକୁ ମେକଅପ୍ ଦେଇଛି। ଏଇଟା କେମିତିଆ କଥା? ମାନେ ପରିଶ୍ରମ କରିବି ମୁଁ, କ୍ରେଡିଟ୍ ନେବ ସେ ଭୂତ। ଆଉ ସେଇଥିପାଇଁ ମୋ ମୁଣ୍ଡଟା ଖରାପ ହେଲା, ବାଧ୍ୟ ହେଲି ସତ କଥାଟା କହିବା ପାଇଁ। ତମମାନଙ୍କୁ ତ ଖୁସି ହେବା କଥା, ତମ ପୁଅ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି।
ସୋନା, ସୋନା ମା, ସତ କହ, ଏସବୁ କ'ଣ ସତ?
ବାପା, ତମେ ତ ଜାଣିଛ ମେକଅପ୍ କରିବା, ସଜ ହବା ଏସବୁ ମୋତେ ଆସେନି, କିନ୍ତୁ ମୋ ଶାଶୁମାନଙ୍କ ଆଗରେ ମୁଁ କହିଦେଇଥିଲି କି ମୁଁ ନିଜେ ନିଜେ ମେକଅପ୍ ହେଇଯିବି। ଜାଣିଛ, ମୁଁ ନା ସବୁ ଜିନିଷ, ମାନେ ମେକଅପ୍ର ସବୁ ଜିନିଷ ନେଇକି ଛାତ ଉପରକୁ ପଳେଇଥିଲି, କିନ୍ତୁ କ'ଣ କରିବି, କେମିତି କରିବି, କେମିତି ସଜେଇବି କିଛି ଜାଣିନଥିଲି। ଆଉ ସେତେବେଳେ ସିଏ ଆସିଲେ, ସିଏ ଆସିକି ମୋତେ ମେକଅପ୍ ନେବାରେ ହେଲ୍ପ କଲେ ଆଉ କହିଲେ କି ଏଇ କଥା ଯେମିତି କେହି ବି ନ ଜାଣନ୍ତୁ। ବାପା, ମୁଁ ସେଥିପାଇଁ ଚୁପ୍ ଥିଲି।
ଏକଥା କହି ତୁ ଆମ ସମ୍ମାନ ବଞ୍ଚେଇ ଦେଲୁ ସୋନା, ନହେଲେ ତ ଶାଶୁଘର ଲୋକଙ୍କ ଆଗରେ ଆମ ମୁଣ୍ଡ ତ ପୁରା ତଳକୁ ହେଇଯାଇଥାନ୍ତା। Thank you ଅଭି, ମୋ ଝିଅର ଏତେ ସାଥ ଦେବା ପାଇଁ।
ତା ନହେଲେ ମୁଁ ଆଉ କ'ଣ କହିପାରିଥାନ୍ତି କୁହନ୍ତୁ ତ? ଆପଣଙ୍କ ଝିଅକୁ ତ କିଛି ବି ଆସେନି। ମୁଁ ଯଦି ମେକଅପ୍ ନେବାରେ ତାଙ୍କ ହେଲ୍ପ ନ କରିଥାନ୍ତି, ତାହେଲେ ମୁଁ ସତ କହୁଛି ଇଏ ପୁରା ଭୂତୁଣୀ ଭଳିଆ ହିଁ ଦେଖାଇଥାନ୍ତା।
ଅଭିଷେକ, ତମେ ବହୁତ ଭଲ କରିଛ। Really I am proud of you. ଏବେ ମୋର ଆଉ କିଛି ଚିନ୍ତା ନାହିଁ। ଆଜି ମୁଁ ବୁଝିପାରୁଛି ଯେ ଅଭିଙ୍କ ସହିତ ସୋନାର ବାହାଘର କରିକି ମୁଁ କିଛି ଭୁଲ କରିନାହିଁ। ହଁ, ମୋର ଗୋଟେ କଥା ରଖିବ? ତମେ ଦୁଇ ଜଣ ସାରା ଜୀବନ ଏମିତି ଖୁସିରେ ରୁହ, ପରସ୍ପର ବୁଝିବାକୁ ଚେଷ୍ଟା ବି କର। ଯେତେ ବାଧାବିଘ୍ନ ଆସିଲେ ବି କେବେ ଅଲଗା ହେବନି। ଜଣେ ଜଣକ ପାଇଁ ସବୁବେଳେ ଠିଆ ହେବ।
ସତରେ ଅଭିଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ମୋତେ ମୋ ଝିଅ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି, କାହିଁକିନା ତାକୁ ଗୋଟେ ବହୁତ ଭଲ ଜୀବନସାଥୀ ମିଳିଯାଇଛି।
କ'ଣ ଏଇ ସିଙ୍ଗଡ଼ା ବାବୁ ମୋ ଜୀବନ ସାଥୀ?
ଶୁଣନ୍ତୁ, ଅଭି ପାଇଁ ଏତେ ଖୁସିରେ ଉଛୁଳି ପଡ଼ିବା ଜମା ବି ଦରକାର ନାହିଁ।
ହଁ, ଅଭି ତାକୁ ସାହାଯ୍ୟ କରିଦେଲା ବୋଲି ଭାବନ୍ତୁ ନିଜେ ତାକୁ ସାରା ଜୀବନ ସାହାଯ୍ୟ କରିବ। ଏଇଟା ପ୍ରଥମ ଆଉ ଶେଷ ଥିଲା। ଆଉ ଏବେ ଆପଣମାନେ ଆପଣଙ୍କ ଝିଅକୁ ସାଙ୍ଗରେ ନେଇକି ଯାଆନ୍ତୁ ଆଉ ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ, ପ୍ଲିଜ।
ହଇରେ ଶ୍ୱଶୁର ପୁଅ ରଘୁଆ, ଆରେ ତୁ ମତେ କୋଉ ସିରିଏଲ ଫ୍ୟାମିଲିରେ ଛାଡ଼ି ଦେଇକି ଗଲୁ? ଏ ସିରିଏଲ ଦେଖି ଦେଖି ମୁଁ ପୁରା ବୋର୍ ହେଇଗଲିଣି, ଟିକେ ଫିଲ୍ମ ଦେଖିବାକୁ ଭାରି ଇଚ୍ଛା।
କି କଥା? ହଁ, ଆପଣମାନେ ମୋ ଘର ଲୋକଙ୍କୁ କହିବେ କି ସୋନାକୁ ନେଇକି ପଳାଅ, ଆଉ ସେମାନେ ମୋତେ ନେଇଯିବେ ନା କ'ଣ? ମୋତେ ବି ତ ପଚାରନ୍ତୁ ମୁଁ ଯିବାକୁ ଚାହୁଁଛି କି ନାହିଁ। ମୁଁ କହିଦେଉଛି, ମୁଁ ଏଇଠୁ କୁଆଡ଼େ ବି ଯିବିନି।
ଦେଖୁଛ ତ ଇଏ କେମିତି ବାଣ ମାରୁଛି, ପାଟିରୁ ରକେଟ ଭଳିଆ କଥା ଗୁଡାକ ବାହାରୁଛି। ବାପଘର ଲୋକମାନେ ପାଖରେ ଅଛନ୍ତି ତ ସେଇଥିପାଇଁ ପାଟିରେ ବାଟୁଳି ବାଜୁନି। କଥା କହିଲା ବେଳେ ଇନ୍ଦ୍ର ଚନ୍ଦ୍ର ବି ଇଏ ମାନୁନି।
ବଡ଼ ଶାଶୁମା ପ୍ଲିଜ୍, ଏଇଥିରେ ମୋ ବାପା ଘର ଲୋକଙ୍କର କିଛି ବି କ୍ରେଡିଟ୍ ନାହିଁ। ମୁଁ ବହୁତ ସମୟ ଯାକେ ଚୁପ୍ ଏଇଥିପାଇଁ ରହିଥିଲି କାହିଁକି ମୋତେ ଡର ଲାଗୁଥିଲା ଯଦି ମୁଁ ସବୁ ସତ କଥା କହିଦେବି ତାହେଲେ ମୋ ବାପା ରାଗିଯିବେ। ହେଲେ ସେମିତି କିଛି ବି ହେଲାନି। ସତ କଥା ଜାଣି ସାରିଲା ପରେ ମୋ ଘର ଲୋକ ଖୁସି ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ଏବେ ମୋର ଆଉ କିଛି ବି ଚିନ୍ତା ନାହିଁ। ଆଉ ମୋତେ ଏଇ ସୁଯୋଗ ଦେବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆଉ ହଁ, ମୁଁ ଆଉ ଗୋଟେ କଥା କହିଦେଉଛି, ଏଇ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ମୋ ଶାଶୂର ଶାଶୂମା